Hello students, welcome to Online High School Classes. ତ ଫ୍ରେଣ୍ଡସ୍, 10th class students ମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ଆସିଛି। ତ ଆମେ ତ ଜାଣିଛେ, 10th କ୍ଲାସ୍ର ଯେଉଁ ପ୍ରିବୋର୍ଡ ଏକ୍ଜାମଟା ଏପ୍ରିଲ 5ରୁ ଆରମ୍ଭ ହୋଇକି ଏପ୍ରିଲ 10ରେ ଶେଷ ହେବାର ଥିଲା। କିନ୍ତୁ ବର୍ତ୍ତମାନ ତାର ଟାଇମ୍ ଆଉ ଡେଟ୍ରେ ପରିବର୍ତ୍ତନ ହୋଇଛି। ତ ସେ ବିଷୟରେ ପୁରା ଆମେ ଡିସ୍କସ୍ କରିବା। ତ ତେଣୁକରି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାର ନୋଟିଫିକେସନ୍ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ପୂର୍ବରୁ ଯେଉଁ ପ୍ରିବୋର୍ଡ ଏକ୍ଜାମ୍ର ଯେଉଁ ଟାଇମ୍ ଟେବୁଲ୍ ବାହାରିଥିଲା, ତ ସେଥିରେ କ'ଣ ଏପ୍ରିଲ 5ରୁ ଏପ୍ରିଲ 10, ମିନ୍ସ ପ୍ରତ୍ୟେକ ଦିନ ତୁମର ଗୋଟେ ଗୋଟେ ସବଜେକ୍ଟ ଏକ୍ଜାମ୍ ହେବ ବୋଲି ତୁମର ଟାଇମ୍ ଟେବୁଲ୍ ବାହାରିଥିଲା। କିନ୍ତୁ ବର୍ତ୍ତମାନ ତ ସେଟାକୁ ପରିବର୍ତ୍ତନ କରାଯାଇଛି। ଦେଖ, ଏଠି ମୁଁ ତୁମକୁ ଶୋ କରିଦେଉଛି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଗୋଟେ ନୋଟିସ୍ ଆଜି ହିଁ ଆସିଛି। ଦେଖ, ଏଠି ତୁମର ଡେଟ୍ ମଧ୍ୟ ଅଛି 27/3/2021। ତ ଦେଖ, ଏଥିରେ ତୁମର ଲେଖା ହେଇଛି, ବିଷୟ ଦେଖ, ପ୍ରିବୋର୍ଡ ପରୀକ୍ଷା ନିର୍ଘଣ୍ଟ ପରିବର୍ତ୍ତନ ସମ୍ପର୍କରେ। ଠିକ୍ ଅଛି ନା? ମିନ୍ସ କ'ଣ, ପ୍ରିବୋର୍ଡ ଏକ୍ଜାମ୍ର ବର୍ତ୍ତମାନ ଟାଇମ୍ ଆଉ ଡେଟ୍ ଚେଞ୍ଜ ହୋଇଯାଇଛି। ଏବଂ ଦେଖ, ପୂର୍ବରୁ ତୁମର ଯେଉଁ ଏପ୍ରିଲ 5ରୁ ଏପ୍ରିଲ 10 ପ୍ରତ୍ୟେକ ଦିନ ଦିନକୁ ଗୋଟେ ହିଁ ସବଜେକ୍ଟ ତୁମର ଏକ୍ଜାମ୍ ହେବାର ଥିଲା। ତ ବର୍ତ୍ତମାନ କିନ୍ତୁ କ'ଣ, ଦିନକୁ ଦୁଇଟି ତୁମର ଏକ୍ଜାମ୍ ହେବ। ତ ଦେଖ, ବର୍ତ୍ତମାନ ଆମେ ଦେଖିବା। ଦେଖ, ଏଠି ମୁଁ ତୁମକୁ ଶୋ କରୁଛି Revised programme for pre board examination 2021। ତ ଦେଖ, ଏଠି ତୁମର ଡେଟ୍ ଅଛି 5 ତାରିଖ, 6 ତାରିଖ ଆଉ 7 ତାରିଖ। ମିନ୍ସ ତୁମର 3 ଦିନରେ ତୁମର ଏକ୍ଜାମ୍ କମ୍ପ୍ଲିଟ୍ ହେବ। ତ ଦେଖ, ଏଠି ଦେଇଛି 5/4/2021, ମିନ୍ସ ଏପ୍ରିଲ 5 ତାରିଖ। ତ ଏଠି ଡେ ହେଲା କ'ଣ, ସୋମବାର ଦିନ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଦେଖ, ଏଠି ଅଛି ଫାର୍ଷ୍ଟ ସିଟିଂରେ ତୁମର ଟାଇମ୍ ଅଛି 7:30 AMରୁ 9:30 AM। ତ ସେହିପରି ସେକେଣ୍ଡ ସିଟିଂରେ ଟାଇମ୍ ଅଛି 10 AM to 12 noon। ଠିକ୍ ଅଛି ନା? ମିନ୍ସ ଦେଖ, ତୁମର ଦିନକୁ ତୁମର ଦୁଇଟି ଏକ୍ଜାମ୍ ହେବ, ତ ଫାର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ। ତ ଫାର୍ଷ୍ଟ ସିଟିଂର ଟାଇମ୍ ହେଉଛି 7:30ରୁ 9:30 ଆଉ ସେକେଣ୍ଡ ସିଟିଂର ଟାଇମ୍ ହେଉଛି 10ରୁ 12 ପର୍ଯ୍ୟନ୍ତ। ଠିକ୍ ଅଛି? ତ ଦେଖ, ତୁମର ସୋମବାର ଦିନ କ'ଣ ଅଛି? ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛି ଫାର୍ଷ୍ଟ ସିଟିଂରେ ଆଉ ସେକେଣ୍ଡ ସିଟିଂରେ ଅଛି ତୁମର ସାଇନ୍ସ ଅଛି। ବୁଝିପାରୁଛ? ମିନ୍ସ ତୁମର 5 ତାରିଖରେ ଫାର୍ଷ୍ଟ ସିଟିଂରେ ତୁମର MIL exam ହେବ, ତ ସେହିପରି ସେକେଣ୍ଡ ସିଟିଂରେ ତୁମର science exam, means physical science ଆଉ ଲାଇଫ୍ ସାଇନ୍ସ ଏକ୍ଜାମ୍ ହେବ। ତ ସେହିପରି ନେକ୍ସଟ ଦେଖ, 6 ତାରିଖ ମିନ୍ସ ମଙ୍ଗଳବାର ଦିନ ତୁମର ଅଛି କ'ଣ? ଫାର୍ଷ୍ଟ ସିଟିଂରେ ଅଛି ସେକେଣ୍ଡ ଲାଙ୍ଗୁଏଜ୍ ଆଉ ସେକେଣ୍ଡ ସିଟିଂରେ ଅଛି ସୋସିଆଲ ସାଇନ୍ସ। ଠିକ୍ ଅଛି? ତ ତୁମର 6 ତାରିଖରେ ଫାର୍ଷ୍ଟ ସିଟିଂରେ ଅଛି ତୁମର କ'ଣ? ସେକେଣ୍ଡ ଲାଙ୍ଗୁଏଜ୍, ମିନ୍ସ ତୁମର ଇଂଲିଶ ଏକ୍ଜାମ୍ ହେବ। ତ ସେହିପରି ସେକେଣ୍ଡ ସିଟିଂରେ ଅଛି ସୋସିଆଲ ସାଇନ୍ସ, ମିନ୍ସ ତୁମର ହିଷ୍ଟ୍ରି ଆଉ ଜୋଗ୍ରାଫି ଏକ୍ଜାମ୍ ହେବ। ତ ନେକ୍ସଟ ଦେଖ, 7 ତାରିଖରେ ତୁମର ଅଛି, ମିନ୍ସ ୱେଡନେସଡେ, ତୁମର ଫାର୍ଷ୍ଟ ସିଟିଂରେ ଅଛି ମ୍ୟାଥମେଟିକ୍ସ ଆଉ ସେକେଣ୍ଡ ସିଟିଂରେ ଅଛି ତୁମର ଥାର୍ଡ଼ ଲାଙ୍ଗୁଏଜ୍। ଦେଖ, ତୁମର 7 ତାରିଖରେ ଅଛି କ'ଣ? ଫାର୍ଷ୍ଟ ସିଟିଂରେ ମ୍ୟାଥମେଟିକ୍ସ ଅଛି। ତ ମ୍ୟାଥମେଟିକ୍ସ ପାଇଁ ତୁମକୁ 15 ମିନିଟ୍ ଟାଇମ୍ ଏକ୍ସଟ୍ରା ଦିଆଯିବ। ମିନ୍ସ 7ଟା 15ରେ ଏକ୍ଜାମ୍ ଆରମ୍ଭ ହେବ, 9ଟା ଅଧରେ ତୁମର ଏକ୍ଜାମ୍ ସରିବ। ତ ସେହିପରି ସେକେଣ୍ଡ ସିଟିଂରେ ତୁମର କ'ଣ? ଥାର୍ଡ଼ ଲାଙ୍ଗୁଏଜ୍, ମିନ୍ସ ହିନ୍ଦୀ କିମ୍ବା ସାଂସ୍କ୍ରିଟ ତୁମର ଏକ୍ଜାମ୍ ହେବ। ଠିକ୍ ଅଛି? I Hope ତୁମମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଆସିଥିବ। ତ ତେଣୁକରି ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏମିତି ନୂଆ ନୂଆ ଅପଡେଟ୍ ଗୁଡ଼ା ତୁମେ ଆମ ଚ୍ୟାନେଲରେ ପାଇଯିବ। Thank you.